Welcome back to my channel. ସର୍ବପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? Good morning. ତ ଏବେ ମୁଁ ଚାଲିଲି ଝିଅକୁ ଆଣିବା ପାଇଁ ଆଉ ଝିଅକୁ ନେଇକି ଆସିବି। ବ୍ରେକଫାଷ୍ଟ ତ ଏପର୍ଯ୍ୟନ୍ତ ମୋର ହେଇନି, ବାକି ଯାହା ସକାଳୁ ଯେମିତି କାମ ସରିଯାଇଛି। ଏବେ ସାନକୁ ନେଇକି ମୁଁ ଯାଉଛି ସ୍କୁଲ। ସାନ, ସାନ, ହାଇ କରିଦେ, ଗୁଡ଼୍ ମର୍ଣ୍ଣିଂ କରିଦେ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସେ ଆଟ୍ ଏ ଟାଇମ୍ ଦୁଇଟା କହିଦେଉଛି। ତ ତାକୁ ଗାଈକି ବେଶୀ ଡର। ସେ ଗାଈକି ଦେଖିଲେ କେମିତି ହେଉଛି। ରେ ରେ ରେ, କାଦୁଅ ଅଛି, ତୁ ଏମିତି ବଦମାସି କହନି, ରହ। ଏଇଠି ଅଣ୍ଡା ଭୁଜିଆ ହେଇଗଲା ରେଡ଼ି। ଏବେ ମୁଁ ପୋଟଳ ଆଳୁର କଷା ବି କରିସାରିଛି, ଦେଖନ୍ତୁ। ତ ଏବେ ଖାଲି ବାକି ରହିଲା ଛୁଇଁ ଆଳୁର ଭଜା ବସେଇବି। ତ ଏଇଠି ଫାଇନାଲି ଛୁଇଁ ଆଳୁର ଭଜା ହେଇଗଲା ରେଡ଼ି। ଆଉ ଟିକେ ଖାଲି ପାଣି ଶୁଖିଗଲେ ତାକୁ ପଟ ପଟ କରି ଭାଜିଦେବା। ଫାଇନାଲି ଆସିଗଲେ, ଏବେ ଲୁଗା ଶୁଖେଇଦେବି। ଦେଖିପାରୁଥିବେ, ପୁରା ବାଲ୍ଟି ଭରିକି ଥୁଆ ହେଇଛି ଲୁଗା। ଏବେ ଶୁଖେଇ ସାରି ଆପଣମାନଙ୍କ ସହିତ କଥା ହେବି। ମୁଁ ଆଜି ଜମାରୁ ବି ଲୁଗା ବି ଶୁଖେଇବାକୁ ଆସିପାରୁନଥିଲି। ଏପର୍ଯ୍ୟନ୍ତ ଆସିକି 1:30 ହେଇଗଲାଣି। ତ ଫାଇନାଲି ଦେଖୁଥିବେ, ଗୋଟେ ଲୁଗା ସବୁ ଶୁଖିଗଲା। ଯେହେତୁ ଏଗୁଡ଼ା ସବୁ ଡ୍ରାଏ କପଡ଼ା ଅଛି, ତ ଶୀଘ୍ର ଶୀଘ୍ର ଶୁଖିଯିବ। ଅଧଘଣ୍ଟା ଭିତରେ ସବୁ ଶୁଖିଯିବ। ବହୁତ ଜୋରେ ପବନ ହେଉଛି, ବହୁତ ଜୋରେ ଖରା ବି ହେଇଛି। ତ ଚାଲନ୍ତୁ, ଏବେ ଖାଇବାକୁ ଯିବା। ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି।
ପଢ଼ିବାକୁ ସାନ ଜମା ବି ପଢ଼େଇ ଦଉନି, ବ୍ୟାଗରେ ରଖିଦଉଛି ସବୁ ଖାତା। ମୁଁ ଆଉ ଟିକେ ପଢ଼ିଦେବି, ତାପରେ ତୁ ଯାହା କରିବୁ। ରମଧନଟା ଆଇଲୁ ଆଇଲୁ, ସେ ରଖୁଛି ମୋଡ଼ି ମାଡ଼ିକି।
ଓ ମା, କ'ଣ କଲୁଣି ତୁ? ରଖିଦେ, ରଖିଦେ।
ବଢିଆ ଟିଚର ଅଛି। ଲେଖିଲ କାର, କାର ଲେଖିଲ କାର।
Okay, teacher.
ଅପା, ଅପା, ଡଗ୍ ଲେଖିଲ, dog, dog, DOG। ହଁ, ଭେରି ଗୁଡ୍, ବଢିଆ ବଢିଆ ଅପା, ବଢିଆ। ହଁ, ବଢିଆ ଲେଖିଲ। ହଁ, ଦେଖିଲ।
Okay teacher, sorry to ସତରେ ମୁଁ ଗୋଡ଼ ହାତ କହିଯାଉ, ଝିଅକୁ ଆଣିବାକୁ ଯିବି, ତାକୁ ପୁଣି ଟ୍ୟୁସନ୍ ଛାଡ଼ିବାକୁ ଯିବି, ମୁଁ ଏତେ କାମ କରିପାରିବିନି, ସରି। ହେଲା କ'ଣ ଯେ ହଉ, ଉଠ। ମୋତେ କାହିଁକି ହଇରାଣ କଲ? ସେତେବେଳେ ଖରାରେ ବୁଲେଇଲ।
ତମେ କାହିଁ ଯାଇଥିଲ ସିଆଡ଼େ?
ଆରେ, ତମେ ମୋତେ କ'ଣ କହିଲ? ତମେ କହିଲ କି ଏଇଠିକି ଆସ।
ତଳକୁ ଆସ ବୋଲି କହିଲି। ତମେ ତ ସବୁ ସେ ବଙ୍ଗାଳୀ ଘର ଆଡ଼େ ନେଇଯିବି ବୋଲି। ତମେ ତଳକୁ ଆଇଲେ ଆସି ମୁଁ ତାକୁ ଛାଡ଼ି ଦେଇଥିବି ବୋଲି ଭାବିଲି।
ତା ମାନେ ତମେ ମୋତେ ହଇରାଣ କରିବାକୁ ଚାହୁଁଥିଲ?
ଆରେ, ତଳକୁ ମାନେ ଗେଟ୍ ପାଖକୁ ତମେ ଆଇଲେ ଆସିକି ମୁଁ ତାକୁ ଛାଡ଼ି, ଆଉ ଦେଖିଲା ଆସିକି ରାସ୍ତାଟି ବନ୍ଦ। ରାସ୍ତା ବନ୍ଦ ମାନେ କାଦୁଅ ହେଇଛି। ଦୌଡ଼ିକି ରିଟର୍ନ କରିକି ଆସିଲି।
ମାନେ ସେଇ କାମ କଲ ନା, ମୋତେ ହଇରାଣ କରିବାର ଥିଲା, ତମେ ହଇରାଣ କଲ, ବାସ୍ ସେଇଟା ତ କହିବ ନାହିଁ। ମୁଁ ତମକୁ ହଇରାଣ କରିବାକୁ ଚାହୁଁଥିଲି ଆଉ ହଇରାଣ କରିଦେଲି ଫାଇନାଲ।
ଛାଡ଼ିବ ଆଣିବ ହେଲା, ଘର ପାଖ ସେଇଠି ସବୁ ରଖିଥିବ।
ଘର ପାଖ କ'ଣ? ମୋ ଗୋଡ଼ ହାତ କହିଯାଇଥିଲା, ମୁଁ ଯିବିନି ବୋଲି କହିଲି, ତମେ ଜବରଦସ୍ତ।
ମୁଁ ଛାଡ଼ିକି ଆଇଲି, ଇଏ ବି ଯାଇଥିଲି ପଛରେ। ମୁଁ କହିଲି ତଳକୁ ତମେ ଝିଅକୁ ସାନକୁ ନେଇଯା, ତ ବଡ଼ ଟାଇମ୍ ହେଇଗଲାଣି। ଇଏ ଧରିକି ସେଠି ପହଞ୍ଚି
ହାତ ମତେ କହିଲ ସିଢ଼ି ପାଖକୁ ନେଇକି ଆସ।
ସିଢ଼ି ପାଖକୁ ନେଇକି, ସେଠୁ ରାସ୍ତା ବନ୍ଦ ଥିଲା।
ବୋଉ ଜାଣିପାରୁନା। ସେ ଗରମରେ ହାଲତ ପୁରା ହେଇଛି ଖରାପ। ଏବେ ଯାଉଛି କ'ଣ ରୋଷେଇ କରିବାର ଅଛି, କ'ଣ ଏସବୁ କରିବି। ଲୁଗାପଟା ସବୁ ପଡ଼ିଛି, ଘର ସଫା କରିବାର ଅଛି, ସବୁ କାମ ସାରିବି, ତାପରେ ଟିକେ ଗାଧେଇବି, ଫ୍ରେଶ୍ ହେଇକି ଆସିବି। ଏବେ ଟିକେ ଯାଉଛି ଛାତ ଉପରକୁ ଆସିବି। ଆସିଲା ପରେ କ'ଣ କ'ଣ କରୁଛି କ'ଣ ନାହିଁ ସବୁ ଦେଖେଇବି। ତ ଠିକ୍ ଅଛି, ଭାବୁଛି ଆଜିର ବ୍ଲଗ୍ ଟିକେ ଏଇଠି ହିଁ ଏଣ୍ଡ କରିଦେବା। ପୁଣି ଗୋଟେ ନୂଆ ବ୍ଲଗ୍ ସହ ଆପଣମାନଙ୍କ ସହିତ ଦେଖାହେବ କାଲି। ଗୋଟେ ନୂଆ ବ୍ଲଗ୍, ନୂଆ ସକାଳ ସହ ସବୁବେଳେ ବି ଆପଣମାନଙ୍କ ସହିତ ଦେଖାହେବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଆନ୍ତି, ତାହେଲେ ଆମ ଭିଡ଼ିଓ ବି ଦେଖିପାରିବେନି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ହିଁ ଆମେ ଆଗକୁ ଯାଇପାରିବୁ। ତ ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ନିହାତି ମୋତେ ଦରକାର। ତ ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ ଆଉ ଆମ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ତାହେଲେ କହିବି ଗୁଡ଼୍ ନାଇଟ୍, ବାଏ ବାଏ।